କମ୍ପ୍ଲିଟ ହେଇନି
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଆପଣଙ୍କୁ ମଧ୍ୟ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ବର୍ତ୍ତମାନ ଆପଣ ତ ଗୋଟେ କାମ ଜାଣିଛନ୍ତି, ମୁଁ ଲାଗେ ଅଛନଛନିଆ କାହା ସାଙ୍ଗରେ? ଆପଣଙ୍କ ହିତେଇସା ବ୍ୟାଗ୍ ସହିତ, ଆପଣଙ୍କ ପୂଜା ସହିତ। ସିଏ ବର୍ତ୍ତମାନ ସେଇଠି କରୁଛି, ଫୋନ୍ରେ ଗପୁଛି ତା ଭଉଣୀ ସହିତ। ତାର ଗୋଟିଏ ଫୋନ୍, ଗୋଟିଏ କଲ୍ ତା ଭଉଣୀ ସହିତ। ଆଉ ସେ ଭିଡ଼ିଓ କଲ୍ କଲେ ସେ କାହାକୁ କରୁଛି ମୁଁ ଜାଣିନି, କିନ୍ତୁ ଜାଣିଛି ମୁଁ ଟିକେ ଇରିଟେଟ୍ ହେଉଛି। ଭିଡ଼ିଓ କଲ୍ କଲେ କାହା ପଚାରିଲେ କହୁନି, ମୁଁ 2 ଦିନ ହେଲା କହୁନି। ଦେଖନ୍ତୁ, ବର୍ତ୍ତମାନ ତା ପାଖକୁ ଯାଇ ତା ଭଉଣୀ ସହିତ ଗପୁଛି। ମୁଁ ଯଦି କହିବି ଦେ ତୋ ଭଉଣୀ ସହିତ ଗପୁଛି, ମୋତେ କେମିତି ହବ? ଦେଖନ୍ତୁ। ଏଇ ଏଇ, ଇଆଡ଼େ ଆଇଲୁ। ଏଇ, ତୋ ନାଁ କ'ଣ? ହାତ ଉଠେଇ ଦଉଛୁ କ'ଣ? ହାତ ଉଠେଇ ଦେଲେ ହାତ ବେଶୀ ପକେଇବି। ତୋ ନାଁ କ'ଣ?
ମନା ଚମ୍ପା।
ତୋ ନାଁ ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
ଏଇଟା
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? କହ କହ।
ଏଇଟା ଗାଲ। ତୁ ଜାଣିନୁ ନା, ପାଠ ପଢିନୁ ମୁଁ କଣ ନର୍ସ।
ରହ ରହ।
ରହ ଟିକେ, ରହ ରହ, ଏଇଠି ଟିକେ ଆ, ଭଲସେ ପୋଜିସନ ଦେ। ହଁ, ମୁଁ ବେଙ୍ଗ ଭଳିଆ ଦେଖାଯାଉଛି।
ଯୋଉ କାଟିଦେବା ଏଇ ହାତ ଭିତରକୁ ଆଣିଲେ ତାପରେ ମୁଁ
ରହ, ତୁ ଆଗେଇକି ରହୁନୁ। ନା ନା, ଏପଟେ ଧରିଲୁ, ଏଇ ହାତରେ ଧରିଲୁ।
ନାଇଁ, ହବନି ହବନି। ଏଠିକା ଯୋଉ
କେମିତି ମୁଁ କ୍ୟାମେରା ପାଖକୁ ଏତେ ମୁହଁ ଆଣିନି। ହଁ, ଗାଲ, ନାକ,
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା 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 କ'ଣ?
ନାକ, ଓଠ।
ଏଇଟା କହୁନୁ।
ମନ ଲଗ ଯାଉଛି, ଆଉ କହିପାରିବିନି।
ଶୋଧୁଛି, ଭାଷା କହୁଛି। କ'ଣ ଏଇଟା? କ'ଣ ଏଇଟା? କ'ଣ ଏଇଟା?
ମନ ଲଗ ଯାଉଛି, ଆଉ କହିପାରିବିନି। ମୁଁ କଣ ନର୍ସରୀ ପଢୁଥିବା ଛୁଆ?
ମତେ ମାଇଲୁ କ'ଣ? କହ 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 କହ। ଆପଣମାନେ ଭଲ ପାଉଛୁ, କତେ ମାନେ ଭଲ ପାଉଛୁ ତୁ କହ, ସମସ୍ତଙ୍କୁ କହ କହ କହ, ଭିଉଅର୍ସ ମାନଙ୍କୁ ଭଲ ପାଉଛୁ କହ। ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ଆପଣମାନଙ୍କୁ ଭଲ ପାଉଛି ବହୁତ। ଆପଣମାନେ ଆମ ଦୁଇ ଜଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ନା, ଏଇଟା କଣ ଡିଜେ ବାଜୁଛି?
ଇଏ ତୁ କ'ଣ ତରଭୁଜ ଖାଇ ଫିଟ୍ ହଉ?
ଦେଇଛି, ଲୁଣ ଦେଇଛି। ହଁ,
କିଛି ନାହିଁ ଆଜ୍ଞା, ମନ ହଉଛି ବୋଲି ଖାଉଛି, ନହେଲେ
ନା ନା, ଫିଟ ହବ, ମେଣ୍ଟେନ କରୁଛି
ମେଣ୍ଟେନ କରୁଛୁ।
ବାସ୍।
ଯୋଉ କ'ଣ କହୁଥିଲି, କହ ଟିକେ।
ଆଉ ଛାଡ, କଣ କହିବି।
କହୁନୁ, କହ କହ।
ୟାକୁ ତରବୁଜ ଦେଲେ ଇଏ ଖାଇବନି, କାହିଁକି କହିଲ? ତା ମଞ୍ଜି କାଢିକି ଖାଇବା ପାଇଁ ବହୁତ କଷ୍ଟକର କାମ ନା।
ଇଏ ସବୁ ଜାଣିଛି ମୁଁ କ'ଣ ଖାଏ, କୋଉଟା ଖାଇବି, କୋଉଟା ନ ଖାଇବି, କୋଉଟା କ'ଣ କରିବି। ମଞ୍ଜି କାଢ଼।
ନାଇଁ, ଖା।
ସବୁ ଜାଣିଛି। ମୋ ଖାଇବା କଥା ତିନି ଜଣ ଜାଣନ୍ତି। ଗୋଟେ ହେଲା ମମି, ଗୋଟେ ହେଲା ଗୁଡି, ଆଉ ସେମାନଙ୍କ ପରେ ଯିଏ ସେ ହେଉଛି
ଏ ଦଉନ, ଆ ବସିବୁ ଗୋଡ଼ ପିନ୍ଧୁ।
ହେଲା କି ମୋ ଖାଇବା ବିଷୟରେ ତିନି ଜଣ ଭଲ ଭାବରେ ଜାଣନ୍ତି।
ହୁଁ
ସବୁଠୁ ଫର୍ଷ୍ଟ ହେଇଗଲା, ସର୍ବପ୍ରଥମେ ହେଇଗଲା, ଆଗରୁ ମମି ରେସ୍ପନ୍ସିବିଲିଟି ନେଉଥିଲା, ବର୍ତ୍ତମାନ ଗୁଡି।
ହୁଁ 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 ହୁଁ
ତିନି ଜଣ ମୋ ଖାଇବା ବିଷୟରେ ଜାଣନ୍ତି। ପ୍ରଥମେ ହେଲା ମମି, ତାପରେ ହେଲା ଗୁଡି, ତାପରେ ହେଉଛି ତୃତୀୟ ମଣିଷଟି ହେଉଛି ଇଏ। ଇଏ ଜାଣିଛି ମୁଁ କ'ଣ ଖାଇବି କ'ଣ ନାହିଁ, ଯେମିତି ମମି ଗୁଡି ଜାଣନ୍ତି। ଇଏ ବି ଟିକେ ଅବଶ୍ୟ ଜାଣିଛି, ଅବଶ୍ୟ କ'ଣ ଜାଣିଛି। ତରଭୁଜ ମଞ୍ଜି କାଢ଼େ।
ହୁଁ, କାଢା ଦଉଛି, ବିନା କାଢା।
କାଢ଼ା ଗୁଡି କହିବ ଏମିତି କାଢ଼ା।
କଣ ଗୁଡି କହିବ?
ଗୋଟେ ଜିନିଷ କଢ଼ା ହେଇନି, ଗୁଡି ଭାଇ ସେଟା କାଢ଼ା ହେଇନି, ତୁ ଏମିତି କହୁଛୁ ମୁଁ କାଢ଼ା କରିକି ଦେଇଛି। କଣ କହିଲୁ? କାଢ଼ା ହେଇଛି ତ ମଞ୍ଜି ଥିଲା, ମଞ୍ଜି ଥିଲା
ହୁଁ, ଆମର କୁହନ୍ତି ସେଇଟା। ମଲା, ଗୋଟେ ଅଧ ରହିବନି, ତାକୁ ମ୍ୟାନେଜ କରିପାରିବୁନି ଆଉ ନା।
ହେଲା କି? ତ ସେମାନେ ଖାଇବା ବିଷୟରେ ଜାଣନ୍ତି, ମୋତେ ଖୁସି ଲାଗେ। କିନ୍ତୁ ମୁଁ ପ୍ରକୃତ କଥା କହିବି ଆଜ୍ଞା, ସମସ୍ତଙ୍କ ସାମ୍ନାରେ ମୁଁ ରିଭିଲ୍ କରିବାକୁ ଚାହୁଁଛି, ଏମିତି ଭଗବାନ ସେମିତି ନ କରନ୍ତୁ, ଗୁଡି ବାହା ହେଇସାରିଲା ପରେ ଆଉ ଯଦି ମୋ ମମି ମୋ ପାଖରେ ନଥିବ, ଖାଇବା ପାଇଁ ମୁଁ ଟୋଟାଲ ମରିଯିବି। ଯଦି ସେମିତିଆ ସ୍ତ୍ରୀ ମିଳିଲା ତ ଭଲ କଥା, ନହେଲେ ଟୋଟାଲ ବେକାର ହେଇଯିବି ମୁଁ। କେମିତି ଖାଉଛି ଦେଖନ୍ତୁ।
ତାକୁ ଯିଏ ଡେଲି ଖୁଆଇ ଦଉଥିବ, ତାର ଖାଲି ଆଳୁ ଚକଟା ତାକୁ ଦରକାର ହେଲା, ଡାଲିରେ ଲଙ୍କା ଦଳା ଦରକାର, ଡାଲି ପାଣିରେ ଲଙ୍କା ଦଳି ଖାଇବ।
କିଶଳା
ଆଉ ଭାତ ଏମିତି ଗୋଟା ଗୋଟା ଥିବ, ଖାଇବନି। ତାକୁ ଏମିତି ଦଳି ଦଳିକି ଟିକେ ଚକୁଡ଼ିକି ପେଷ୍ଟ ଟାଇପର ହେଇଗଲେ ତାପରେ ତା ସହିତ ମିଶେଇ ଦବୁ ସବୁବେଳେ, ତାପରେ ଖାଇବ।
ଜାଣିବେ ସବୁରେ କିଏ କିଏ ଇଏ ଖାଇବା ତ ଜାଣି। ଆଉ ମୁଁ ତୁ ଯେତେବେଳେ ଖାଇବା ବନଉ, କ'ଣ ଖାଇବା ମୋତେ ପଠଉ, ମୁଁ ଖାଏ।
ୟାକୁ ଆଳୁ ଉପରେ ସବୁ ପ୍ରାୟ ଆଇଟମ୍ ବହୁତ ପସନ୍ଦ। ଆଳୁଦମ ମୋର ତାକୁ ବହୁତ ପସନ୍ଦ। ଚିଜ୍ ଭାତ, ଗୁଆ ଘିଅ,
ଆଳୁଦମ ସାଙ୍ଗରେ କ'ଣ? କୋଉ ଭାତ? ହଁ, ତାପରେ ମ୍ୟାଗିରେ
ଚିଜ୍ ମ୍ୟାଗି ମୋ ହାତରେ ତାକୁ ପସନ୍ଦ, ମୋ କଫି ତାକୁ ପସନ୍ଦ। ମୁଁ ମୋଟ କାମୁଡ଼ି। ଆଉ କ'ଣ? ଆଉ ତ କିଛି ଖାଇନୁ।
ଏତିକି। ଆଉ ଗୋଟେ ସମୟ କୋଉଠି ହେଇଛି, ସେ ବନେଇବ କେତେବେଳେ, ପଠେଇବ କେତେବେଳେ?
ମୋତେ ଟାଇମ୍ ହଉନି, ମୋତେ ଟାଇମ୍ ହୁଏନି ବୋଲି ମୁଁ ରୋଷେଇ କରେନି। ଆଉ କାହା ପାଇଁ ମାନେ ମୁଁ ଯଦି କାହା ପାଇଁ ଟିଫିନ୍ ବନେଇବାର ଥିବ କି
ନାଇଁ, ଆର ଗୋଟେ ଭଲ ଗୁଣ ହଉଛି, ଇଏ ଯଦି ଘରେ ଥିବ, ତା ଘରେ ଯେତେବେଳେ ଥାଏ, ଇଏ ଖାଇବା ପତ୍ର ବନାଏ, ଖାଇବା ବନେଇ ଖୁଆଏ, ମୋ ପାଇଁ ପଠେଇ ଦିଏ। ନହେଲେ ମୁଁ ଯଦି ସେଟ୍ରେ ଥିବି, ସେଟ୍କୁ ମୋ ପାଇଁ ନେଇ ଆସିଥିବ ଖାଇବା ବନେଇକି। ତ ସ୍ପେସ୍ ମିଳେ, ସ୍ପେସ୍।
ଫାର୍ଷ୍ଟ ଥର, ଫାର୍ଷ୍ଟ ଟାଇମ୍ ଏବେ ମୁଁ କହୁଛି, କହିଲା ମୁଁ ଖାଇନି ତ ଲେଟ୍ ଅଛି, ତୁ କ'ଣ ରୋଷେଇ କରୁଛୁ ନେଇକି ଆସିବୁ ତ, ଏଇ ସେଟ୍ରେ ଖାଇନି। ମୁଁ କହିଲି ହଉ। ମୁଁ କରିଥିଲି ଆଳୁ ବାଇଗଣ ଟମାଟର ଝୋଳ ଆଉ ଭାତ, ତା ସହିତ ଗୋଟେ କ'ଣ ଟମାଟୋ ଭଜା, ଏମିତି ଗୋଟେ କ'ଣ କରିକି ଆଣିଥିଲି। ମୁଁ ଜାଣିନି ଏ ବାଇଗଣ ଫାଇଗଣ ଖାଏନି। ମୁଁ ତାକୁ ପଚାରିଲି, କହିଲା ହଁ ମୁଁ ଖାଏ। ମୁଁ ନେଇକି ଆସିଛି, କାଲି ଆଳୁ ଝୋଳ ଦେଇକି ଖାଇଛି।
ଆଳୁ ଝୋଳ ବାଇଗଣ ମୁଁ ଜୀବନରେ ଖାଏନି। ବାଇଗଣ ଫାଇଗଣ ଏଟା ମୋ ହବନି। ଏ ଶଳା ଗୋଟେ ମୁଁ ଏଟା ବାଇଗଣ ତରକାରୀ ଆଜ୍ଞା ଆପଣ କହିବେ, ଜୀବନରେ ମୋ କାନ ଉଠିଲା ଦିନଠୁ, ମୁଁ ଜନ୍ମ ହେଲା ଦିନଠୁ, ମୋ ମମି ଜନ୍ମ କଲା ଦିନଠୁ ମୁଁ ଜାଣିନଥିଲି କି ବାଇଗଣ ତରକାରୀ ଗୋଟେ ଥାଏ ବୋଲି।
ମୁଁ କେମିତି ଜାଣିବି?
ଏ ବାଇଗଣ ତରକାରୀ
ଆଳୁ ବାଇଗଣ ଟମାଟୋ ଝୋଳ,
ମୋ ପାଟି ତ କୃଷ୍ଣ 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 ଫେରି ଯାଉଛି। ଝୋଳ ନା ଝୋଳ, ଆଳୁ ବାଇଗଣ ଟମାଟୋ ଏଥିରେ ପଡ଼ିନଥିଲା, ଟମାଟର ଆଉ ଗୋଟେ କ'ଣ କରିକି ଆଣିଥିଲୁ
ଟମାଟୋ ଭଜା ଗୋଟେ କରିଥିଲି, ଆଳୁ ବାଇଗଣ ଟମାଟୋ ଝୋଳ ସେଇଟା ଥିଲା।
ନା?
ନା, ସେଟା ଆକ୍ଚୁଆଲି ବିନା ତେଲ ମସଲାରେ ହୁଏ, ବହୁତ ହି ମାନେ ହାଫ୍ ଚାମଚ କାନ୍ତରୁ ଅଏଲ୍ ପଡ଼େ। ସେଟା ପୁରା ଫୁଟା ତରକାରୀଟା, ଲାଇକ୍ ବଏଲ୍ଡ, ମାନେ ପରିବା ସିଝା ହେଇଥାଏ। ତ ମୋତେ ସେଟା ଭଲ ଲାଗେ ଖାଇବା ପାଇଁ, ତ ମୁଁ ସେଟା ଖାଏ। ମୋତେ ଆକ୍ଚୁଆଲି ଭଲ ଲାଗେ, ପସନ୍ଦ ମୋତେ। ଆଣ୍ଡ ମମି ଆକ୍ଚୁଆଲି ବହୁତ ବଢ଼ିଆ ବନାଏ।
ମତେ ଆଣିକି ମେଣ୍ଢେଇଛି ଭାତ।
ହଠାତ୍ ନା କହିଲା, ମୁଁ ତ ରୋଷେଇ କରିସାରିଲି
ରୋଷେଇ ନୁହଁ ଲୋ, ସେଇଟା ରୋଷେଇ।
ମୁଁ ରୋଷେଇ କରିକି ଖାଉଥିଲି, ମୋତେ ସଡନଲି ଫୋନ୍ କରି କହିଲା। ମୁଁ ତାକୁ ମନା କରିବି ନା, କହିଲା ତୁ ଯାହା ବନେଇଥିବୁ ଆଣିବୁ, ମୁଁ ନେଇକି ପଳେଇ।
କାହିଁକିନା ମୁଁ ଆଉଟଡୋରରେ ଥିଲି, ସେ ଖରାରେ ସେ ନଈରେ ଯେଉଁ ସୁଟିଂ ହେଉଥିଲା, ମୋ ମୁଣ୍ଡ ହାତ ପୁରା ଅନ୍ଧାର, ସବୁ ଅନ୍ଧାର। ମୁଁ ଜାଣିପାରୁନଥିଲି କ'ଣ କରିବି କ'ଣ ନାହିଁ, କ'ଣ କରିବି। ତ ସେଇଥିପାଇଁ ଇଏ ସବୁ କଥା, ଏମିତି ସବୁ ଘଟଣା। ତୋ କଣ୍ଟେଣ୍ଟ ପୁରା ହେଇଛି ନା ହେଇନି? ତ ଆ କଣ୍ଟେଣ୍ଟ ଗୁଡ଼ାକ ପଳେଇ ଆସେ। ଆ କଣ୍ଟେଣ୍ଟ ଇଏ 2 ଦିନର କଣ୍ଟେଣ୍ଟ ରଖୁଛି ହାତରେ। ମୁଁ ଆକ୍ଚୁଆଲି ହାତରେ କେତେ ଦିନ ରଖୁଛୁ ତୁ?
ନା ତ
ବ୍ୟାକଅପ୍ କିଛି ରଖିନୁ ତୁ?
ମୋ ଫୋନରେ ମେମୋରି ରହୁନି, ମୋ ଫୋନ୍ ଖରାପ ହେଇଗଲାଣି, ମୋତେ ଫୋନ୍ କିଣିବାର ବି ଅଛି।
ସିରିୟସଲି?
ମୋ ମେମୋରି ବହୁତ ଫୁଲ୍ ହେଇଯାଇଛି ନା।
ତାପରେ ମୁଁ ଶୁଣିବାକୁ ଚାହୁଁଛି, ଅପେକ୍ଷା କରିଛି କ'ଣ କହିବୁ ତୁ।
ତୁ ଗୋଟେ ମୋତେ ଫୋନ୍ କିଣି
ଅନେଇଲୁ ଟିକେ ଇଆଡ଼େ,
ତୁ
ଗୋଟେ ଫଟୋ ଉଠେଇବା ଅନା। ଏମିତି କରେ, ହେଇଯିବ ଆମର ଇଏ। ଗୋଟେ ଫୋନ ଦଉନୁ।
ଏଇ ଶୁଣୁ, ଶୁଣ ନା, ତୁ ନା ମୋତେ କିଣି ଦଉନୁ ଗୋଟେ, ମୋ ପଛରେ ପଇସା ଦେ, ପଛରେ ବ୍ଲକ୍।
ଆଉ ପଛରେ କିଛି ଦବନି, ପଛରେ ଇଏ ଆବେ ଶଳା ଡହରା।
ମୁଁ ତ ମୁଁ ଶଳା କେଉଁ ବାଟେ ହେଲି?
ହଁ, ତୁ ଯାହା ବି ହ, XYZ, ମତେ ମାଗିବ ଏଇଟା ଦଉନି ସେଇଟା ଦଉନି କହି ମୁହଁ ଫୁଲେଇବ। ଆଜି ପର୍ଯ୍ୟନ୍ତ କ'ଣଟା ମତେ ଦେଇଛୁ ତୁ କହିଲୁ?
ଝିଅମାନେ ତ କିଛି ଦିଅନ୍ତିନି, ଝିଅ ଯୋଉଟା ଦିଅନ୍ତି ସେଟା
ଏମିତି କହିବୁନି ଜମା। ଝିଅମାନେ ଦିଅନ୍ତିନି, ପୁଅମାନେ ଦିଅନ୍ତି।
ନା ମୁଁ ଦେଇନି ତତେ।
ଗାଧଉନି, କୁଣ୍ଡେଇ କାଣ୍ଡେଇ ହଉଛୁ ଏମିତି। କ'ଣ ଦେଇଛୁ? ତୋ ତଣ୍ଟି ରକତ ପିଇବି ତୋର, ଜାହାନ ଖାଇବି ତୋର।
ଏବେ ତ କହିଲୁ ଖାଇବା ପାଇଁ ବନେଇକି ଦେଇଛି, ତ ଖାଇବା କଥା ଜାଣି।
କେଥର କେଥର କେଇଥର ଦେଇଛୁ ଖାଇବାକୁ? ଥରେ ଦିଥର, ଥରେ ମ୍ୟାଗି କରି ଖାଇବାକୁ ଦେଇଥିଲା ଥରେ। ନା, ଏଇଟା ଖାଇବାକୁ ଏଇ
ଏଇ ଦେଖା ଦେଖା।
ଦବୁନୁ ଖାଇବା, ଦବୁ ନା? ମୁଣ୍ଡ ମୁହଁ ମେଣ୍ଢ ହଉଛୁ କଣ? ଯୋଉ କଣ କହୁଥିଲି, ଇଏ ଖାଇବା ପାଇଁ ପୁରା ବ୍ୟାକୁଳ। ସନ୍ଧ୍ୟାବେଳେ ଯେତେବେଳେ ଭୋକ ଲାଗିବ, ତା ଯଦି ଖାଇବା ଦେଇନଥିବେ, ଏ ସମସ୍ତଙ୍କ ହାତ ପୁରେଇ ଖାଇଦେବ। ଆଉ ଯେତେବେଳେ ଯାହା ଜନ୍ମଦିନ ଫନ୍ମଦିନ କ'ଣ ଥବ, ଏଇ ଯୋଉ ଯାହା ଜନ୍ମଦିନ ଫନ୍ମଦିନ
ତରବୁଜ ଗାଇସ୍, ତରବୁଜ, ତରବୁଜ, ତରବୁଜର ଟିକେ ଭିଡିଓ ନଉଥିଲି, ସରିଯିବନି ନା ଖାଇଲା ଭିତରେ ସରିଯିବନି ନା?
କ'ଣ ଚାଲିଛି କ'ଣ ମୋର,
ସର୍ଟ କୋଉଠୁ ଆଣିବି? କାହାର ଆଉ ଗୋଟେ ତରବୁଜ ଆଣିବି? ତମେ ବୁଝିପାରୁନ।
ଯୋଉ କହନ୍ତିନି ଗାଲେଇ ମାନଙ୍କ ଲାଷ୍ଟ, ଇଏ ପୁରା ଗାଲେଇ ମାନଙ୍କ ଲାଷ୍ଟ। ଯୋଉଠି ଯୋଉଠି ସବୁ ଗାଲେଇ ମାନେ ସରନ୍ତି, ଇଏ ସେଇଠୁ ଆରମ୍ଭ ହେଇଛି। ତ ଜିନିଷ ହେଲା ସେଇଆ। ମୋତେ କହୁଛନ୍ତି ସମସ୍ତେ, କ'ଣ କହିଲୁ, ସମସ୍ତେ କହୁଛନ୍ତି ଯଦି କଣ୍ଟେଣ୍ଟ ପକାଉଛ ଖାଲି ତଳେ କମେଣ୍ଟ ଦେଖିବୁ, ଆପଣ ଯଦି ଆପଣଙ୍କ ଚ୍ୟାନେଲରେ 1995 ଟଙ୍କା ଚ୍ୟାନେଲ ପକାଉଛନ୍ତି, ତାହେଲେ ପୂଜା ଦିଦି ଆଉ ତମ ଆପଣଙ୍କର ପକାନ୍ତୁ। ଆଉ ଯଦି ହିତେଶ ହାପି ୱାର୍ଲଡ ଚ୍ୟାନେଲରେ ପକାଉଛନ୍ତି, ହାପି ଦିଦିଙ୍କ ଚ୍ୟାନେଲ ପକାଉଛନ୍ତି, ତାହେଲେ ମଧ୍ୟ ଆପଣ ଜଣ କମେଣ୍ଟ, ମାନେ ଆପଣ ଜଣ କଣ୍ଟେଣ୍ଟ ହିଁ ପକାନ୍ତୁ।
କାଇଁ ଆମ ଲାଇଫରେ ଆଉ କଣ ଲୋକ ନାହାନ୍ତି?
ତଳେ ଟୋଟାଲ ଲେଖି।
ସମସ୍ତଙ୍କୁ ନେଇ କରିବା ନା, ଫ୍ୟାମିଲି ମେମ୍ବର, ମମି ସହିତ ଭିଡ଼ିଓ କରିବା।
ମୋ ଲାଇଫରେ ତ ବହୁତ ଲୋକ ଅଛନ୍ତି, ମୁଁ ନେଇ କରିପାରିବି, କିନ୍ତୁ ଝଗଡ଼ା ନ କଲେ ହେଲା। ଇ ତାପରେ କଣ୍ଟେଣ୍ଟ ଦେଲାନି 2 ଦିନ ମତେ। ଏବେ ବି ସେଇ ଜିନିଷଟା ତାନା ମାରୁଛି। ଆଜି ସକାଳେ ମୋତେ କହିଲା, କେମିତି କହୁ ଯାଉନୁ, ତୋର କଣ୍ଟେଣ୍ଟ ଦେଲା ବେଳେ ଲୋକ ନାହାନ୍ତି କି, କାହିଁ ମୋ ପାଖକୁ ଆସୁଛୁ?
ହଁ, ତୁ କାଇଁ ମୋ ସହିତ କରୁଛୁ ମୁଁ ବୁଝିପାରୁନି। ଏତେ ବଢିଆ କଣ୍ଟେଣ୍ଟ ଦଉଛି, ବଢିଆ ବଢିଆ ଦଉଛି ସିଏ। ହଁ, ବଢିଆ ଦଉଛି।
କଣ କହୁଥିଲି, ରାତିରେ ଖାଇବୁ ତୁ କଣ ମଗେଇଛୁ କଣ?
ମୁଁ ଟିକେ ଆସୁଛି, ରୁହ। ଏ ରହ, ମୁଁ ଟିକେ ଆସେ।
ଆସେ ସାରିକି ରହ ଟିକେ ରହ, କଣ ଫୋପାଡ଼ିବୁ ନା ଲୁଣ ପକେଇବୁ? ଇଏ ଲୁଣ ପକେଇବାକୁ ଯାଉଛି। ଇଏ ଲୁଣ ଖାଇଲେ ମୁଁ ବହୁତ ଚିଡ଼େ, ତ ସେଇଥିପାଇଁ ଇଏ ଲୁଣ ଲୁଚି, ଲୁଣ ବେଶୀ ଖାଆନ୍ତୁନି ଆଜ୍ଞା, ନର୍ମାଲ ଲୁଣ ଖାଆନ୍ତୁ।
ବକୁ ବକୁ ଖା।
ଡକେଇ ଦେ, ଡକେଇ ଦେ, ଯେମିତି ଡାକୁ ଗଣେଶ, ଟିକେ କଣ୍ଟେଣ୍ଟ ମିଳିବ।
ଯାଉନି, ବସିଛି
ଗଣେଶ ରାଗିଦେ ରାଗି।
ବସିଛି।
ହଁ, ତ ଲୁଣ ଆଜ୍ଞା ବେଶୀ ଖାଆନ୍ତୁନି। ତୁ ଲୁଣ ଖାଇବୁ ନା ଖାଇବୁନି?
ଲୁଣ ପାଇଁ ଉଠି ଯାଉନି।
ଓହୋ, ନା ନା, ସେମିତି କିଛି ନୁହଁ, କିନ୍ତୁ ଭାବୁ ସେମିତି କିଛି ନୁହଁ। ମୁଁ କେମିତି ତ ବତେଇ, ରିଆଲିଟି ମୁଁ କହୁଛି, ମୁଁ ଏଇଟା ଭିଡ଼ିଓ ଚାଲିଛି ବୋଲି ମୁଁ କହୁନି।
I don't want to discuss about it.
क्यों ऐसे हो रही हो?
I have a boyfriend.
ଇଏ କେବେ ମୁଁ ହଜାର ଥର କହୁଛି ସବୁ ଭିଡ଼ିଓରେ, ଆକୁ ଦେଖିବେ, ଆର ଇନଷ୍ଟାଗ୍ରାମକୁ ଯିବେ, ଇନଷ୍ଟାଗ୍ରାମରେ ଆର ଟ୍ରାଡିସନାଲର ଫଟୋ ଦେଖିବେ, ମାନେ ଶାଢ଼ୀରେ ଇଣ୍ଡିଆନରେ ଫଟୋ ଦେଖିବେ ଆଉ ୱେଷ୍ଟର୍ଣ୍ଣରେ ଫଟୋ ଦେଖିବେ। ସବୁଠୁ ଅଧିକ ଭଲ ଲାଗୁଛି ଏ ଇଣ୍ଡିଆନ୍ ୱେୟାରରେ। ଆପଣ ନୋଟିସ୍ କରିବେ କହିବେ, କିନ୍ତୁ ଇଏ ମୋତେ କହିବେ ନାଇଁ ଇଏ ନାଇଁ ସେ ନାଇଁ, କିନ୍ତୁ ମାନେ ମୁଁ
କିଣିକି ଦେ, ଡ୍ରେସ୍ କିଣିକି ଦେ, କହିଲେ ହବନି।
ଦେ କାହିଁକି ଦେ, କେଇଥର କହିବି, ତୁ ମୋତେ କ'ଣ ଦଉଛୁ ରେ? କ'ଣ ଦେଇଛୁ ମୋତେ ଆଜି ପର୍ଯ୍ୟନ୍ତ କହିଲୁ? ଏ ଜନ୍ମଦିନ ଗଲା ମୋର ସାର୍ଟ ଗୋଟେ ଦେଲୁ।
ତାନା, ମୁଁ ତ ଦଉଛି ତାନା, ମୁଁ ତତେ ଦଉଛି ଟର୍ଚର, ମୁଁ ତତେ ଦଉଛି ଟେନସନ।
ହଁ, ଜନ୍ମଦିନ ଗଲା,
ହେଲା ନା, ଦଉଛି ନା।
ଟେନସନ୍ ଗୋଟେ ଗୀତଟେ ନାଇଁ, ନାଇଁ କ'ଣ ଗୀତଟେ ମଣ୍ଟୁ ଛୁରିଆର,
ତୁ ଆଉ ଗାଆନି ସେପଟା ଆମର। You are very irritating fellow.
Irritating he's କହୁଛି, she's telling me I'm irritating fellow.
ଆ ତୁ
Just comments ତଳେ ଦିଅନ୍ତୁ ମୁଁ irritating fellow କି? ଆପଣ ଯଦି ଆପଣ କ'ଣ ପାଇବେ
ମୋ ସହିତ କଣ୍ଟେଣ୍ଟ ଫଣ୍ଟେଣ୍ଟ ବନାନି ଜମା ଜମା,
ଶୁଣୁ, ମୁଁ ହେଉଛି କ'ଣ କହିଲୁ ଭାରି, କ'ଣ କହିଲୁ ମାନେ ମୋତେ ଯେଉଁଟା ମନା କରିବୁ ମୁଁ ବେଶୀ କରେ।
ମୋ ସହିତ ବିଲକୁଲ ବନାନି।
ମୁଁ ହେଉଛି ଭାରି ଜିଦିଆ ଆଉ ବହୁତ ଗାଲୁଆ। ତୁ ମୋତେ ମନା କରିବୁ ତୁ ମୋ ସାଙ୍ଗରେ ମିଶେ ନା, ମୁଁ ଜବରଦସ୍ତି ଅଧିକ ମିଶିବି। ମୋତେ ମନା କରିବୁ ତୁ ଏଇଟା କର ନା, ମୁଁ କରିବି ହଁ କି ନାଇଁ ସନା? ଏ ସା ଗରମ ପାଣି ମୋ ଭାଇ, ଆମ ସମସ୍ତଙ୍କ ମୋ ଭାଇ ଆସିବ, ଇଏ ମୋତେ ହଗେଇ ନଗେଇ ଦବ।
ମୁଁ ଏଇ ଲୋକଟା ଦେଖଉଛି, ଇଏ ହଉଛନ୍ତି
ଏ ସନା ଭାଇଟା ମୋର,
ସନା ଭାଇ, ଇଏ ହଉଛନ୍ତି ମୋର ସବୁଠାରୁ ବଡ ସପୋର୍ଟର। ଇଏ ବଢିଆ ତାନା ମାରନ୍ତି ଯୋଉଟା ମୁଁ
ଏ ସାଟି ମୋତେ ଖାଲି ଲାଗିବ, ଖାଲି ଲାଗିବ।
ମୋ ସନା ଭାଇ ତ ବଢିଆ। ସନା ଭାଇ ଆକ୍ଚୁଆଲି ୟାକୁ ଦିଅନ୍ତି ଭଲ କିନା ଉତ୍ତମ ମଧ୍ୟମ ସିନ୍ ଚାଲିଥିବ।
ସିନ୍ ଚାଲିଥିବ ମଝିରେ ସିଆଡ଼େ ପିନ୍ ମାରୁଥିବ, ତାର କ'ଣ ଘର ଦ୍ୱାର କିଛି ବାଡି ଭୁଲିକି
ହଁ, ଆରେ ସେଇ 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 ଯୋଉ ଅଛି ନି ତାରି ବିଷୟରେ ଚାଲିଛି।
ଦେଖୁନ। ଏ ଯୋଗଣି ଖିଆ,
ହଁ, ବାସ୍ ସେଇ ପାଖରେ ଭାଇ ଠିକ କହିଲା, ଦେଖିଲ ଆପେଣ୍ଟ ଦେଖିଲ ହେଲା।
ଏଇ ଯୋଗଣି ଖିଆ ତଣ୍ଟି ଚିପିବ। ଏ ଭାଇ ଲୋ, ମୁଁ କହିଦେଲି ମାର୍ଚ୍ଚ 3 ମୋର ସିରିଏଲ। ମୁଁ କହିବାକୁ ଚାହୁଁଛି ସନା ଏଇଟା ମୋର, ମୁଁ
ସନା ଭାଇ ଆମର ଆମ ବଢିଆ ହ୍ୟାଣ୍ଡସମ୍, ବଢିଆ ଜାଣିଛ, ବଢିଆ ହ୍ୟାଣ୍ଡସମ୍, ବଢିଆ।
ଏ ଟୋକା ଯେତେବେଳେ ଜିମ୍ ଯାଉଥିଲା ତା ବେଳକୁ ଅଲଗା ପ୍ରକାର।
ହଁ, ଆଣ୍ଡ ତାଙ୍କର ଢୋଲେ ସୋଲେ କେତେ ସୁନ୍ଦର ଅଛି, ବଢିଆ ଅଛି।
ଭାଇ ଲୋ ବ୍ଲଗରେ ଆସିବ ହେଲା କି ଏଇଟା।
ଆଉ ଭାଇର ଦିଟା କ୍ୟୁଟ୍ କ୍ୟୁଟ୍ ପୁଅ ଅଛନ୍ତି, ସେମାନେ ମତେ ବହୁତ କ୍ୟୁଟ୍ ଲାଗନ୍ତି।
ହଁ, ଭାଇର ଦିଟା ପୁଅ ଆମେ ଥରେ ଦେଖିଥିଲେ, ସେ ଆଇସ୍କ୍ରିମ୍ ସିନ୍ ହଉଥିଲା ନାଇଁ କି ଭାଇ ଆଇଥିଲେ।
ଆଇସ୍କ୍ରିମ୍ ସିଏ କିନ୍ତୁ ମତେ ଚିହ୍ନି ପାରିଲାନି ବୋଲି ଆସିଲାନି, କିନ୍ତୁ ବହୁତ କ୍ୟୁଟ୍। ଆଉ ନେକ୍ସଟ ଟାଇମ୍ ସେମାନେ ଆସିବେ ମୁଁ ଭିଡ଼ିଓ କରିବି।
ଏ ସନାଇ ଘରକୁ ଯିବା ଆମେ।
ସନା ଭାଇ ଡାକିନି ଆମେ ଘରକୁ ଯିବା ପାଇଁ।
ଏ କ'ଣ ଆମେ ଯିବା, କ'ଣ ଅଛି ଡାକିବାର, କ'ଣ ଯାଇ ଖାଲି।
ସନା ଭାଇ ତ ଡାକିଛୁ, ଡାକିବୁ ନା ଡାକିବୁ?
ହଉ କ'ଣ
ଆମେ ଜବରଦସ୍ତି ଯାଉଛୁ।
ଭାଇ। ଏ ସନାଇ ଲୋ, ମାର୍ଚ୍ଚ 3ରେ ମୋର ସିରିଏଲକୁ ଧରିବା ବର୍ଷେ ହେଇଯାଉଛି, ତ ଆମେ ମଟନ ବିରିୟାନୀ କରିବା।
ଇଏ କିଛି ଏ ବର୍ଷେ ହେଲା ଦେଇନି, ଇଏ ଦବ।
ଇଏ ସନାଇ ମୁଁ ଏମିତି
ଇଏ ବର୍ଷେ ହେଲା କାହାକୁ କିଛି ଖାଇତେ ଦେଇନି, ଏବେ କହୁଛି ଖାଇତେ ଦବ।
ଖାଇତେ ନୁହଁ ଲୋ, ଖାଇବାକୁ ତ ଖାଇବାକୁ।
ଆଉ ଛାଡ, ଇଗ୍ନୋର।
ତ ମୁଁ କହିବାକୁ ଚାହୁଁଛି ଆଜ୍ଞା, ମୋର ମାର୍ଚ୍ଚ 3କୁ ଶୋ ଧରିବାର ବର୍ଷେ ହେଇଯାଉଛି। ଏ ସଙ୍ଗୁ ଭାଇଲୋ, ମୋର ମାର୍ଚ୍ଚ 3କୁ ମୋର ଶୋ ଧରିବାର ବର୍ଷେ ହେଇଯିବ। ମାର୍ଚ୍ଚ 3କୁ ମୋର ଶୋ ଧରିବାର ବର୍ଷେ ହେଇଯିବ।
ହଁ, ନିଶ୍ଚିତ।
ଘର ପତି
ତ ଶୋ ଧରିବାର ବର୍ଷେ ହେଇଯିବ। ମୁଁ ଆମ ଟେକ୍ନିସିଆନ ଭାଇମାନଙ୍କ ପାଇଁ
ସେ ଖୁସିରେ ସେଦିନ ଯାହା ହବ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଫିଲହାଲ ଆମକୁ ସିନ୍ ପାଇଁ ଡାକିଲେଣି, ସୋ ଏବେ ଆମେ ଭିଡ଼ିଓକୁ ଏଣ୍ଡ କରିବା।
ସେଦିନ ଆମ ଦୁଇଟା ଚ୍ୟାନେଲରେ ଭଲ ଭଲ କଣ୍ଟେଣ୍ଟ ଆସିବ, ମାର୍ଚ୍ଚ 3 ସ୍ପେଶାଲ। ତ ତାପରେ ୟାର ବି ଯେତେବେଳେ ଯୋଉ ଯେବେ ବର୍ଷେ ହେଇଯିବ, ଆମେ ବି ସେଇଟା ବି କଣ୍ଟେଣ୍ଟ କଭର କରିବା, ନିଶ୍ଚିତ ଭାବରେ କଭର କରିବା। କିନ୍ତୁ ସେଇଦିନ ମଟନ ବିରିୟାନୀ କରିବା।
ମୋର ବର୍ଷା ହବନି, ମୋର କାହିଁକି ବର୍ଷା ହବ?
ହଁ, ଶୁଣୁନୁ, ତୋ ଯେତେବେଳେ ହେଇଯିବ।
ବାଇ।
ସେମିତି କହନା।
ଆ ଆ
ଯୋଉ ଶୁଣୁ, ମଟନ ବିରିୟାନୀ କରିବା।
ହୁଁ
ସେଇ ବାବୁ ଅଙ୍କଲ ଜଣେ ଆମର ଅଛନ୍ତି, ସେ ଆସିକି ଯେତେବେଳେ ଆମ ୱାର୍କସପ୍ରେ ପୂଜା ହୁଏ, ଯେତେବେଳେ ବିଶ୍ୱକର୍ମା, ତାପରେ ବନାନ୍ତି ମଟନ ବିରିୟାନୀ।
ହୁଁ ହୁଁ
ତାଙ୍କୁ ଡକେଇଦେବା, ସେ ମଟନ ବିରିୟାନୀ କରିଦେବେ, ସମସ୍ତଙ୍କୁ ଖାଇବାକୁ ଦେଇ ଦେବେ।
ତୁ ମତେ ଆଜି ମଟନ ଦଉନୁ ଖାଇବା ପାଇଁ।
ଆପଣ ଖାଲି ଆନାଲାଇଜ୍ କରିବେ ଭିଡ଼ିଓ ଆରମ୍ଭ ଶେଷ ପର୍ଯ୍ୟନ୍ତ, ସେ କେତେ କ'ଣ ମୋତେ ମାଗିସାରିଲାଣି ଏ ଭିତରେ। ଏଇଠି ଆପଣ ହିସାବ କରି ତଳେ କାଉଣ୍ଟ କରି କମେଣ୍ଟରେ ଲେଖିଦେବେ, ହେଲା, କ'ଣ କ'ଣ ମାଗୁଛି, କ'ଣ କ'ଣ ମାଗୁନି, କେତେଥର ମାଗି ସାରିଲାଣି। ତ ଭିଡ଼ିଓଟା ଦେଖନ୍ତୁ, ଏମିତି ଭିଡ଼ିଓଟା ଆଗକୁ ମଧ୍ୟ ଚାଲିବ। ଭିଡ଼ିଓଟା କମ୍ପ୍ଲିଟ୍ ହେଇନି, ସେମାନେ କହୁଛନ୍ତି 20 ମିନିଟ୍। ଏମିତି କ'ଣ ମୋତେ ଅନଉଛି, ମୁଁ ମୋତେ କହୁଛି ନା, ମୋ ଅନେଇବାରେ କ'ଣ ମୁଁ ଅନେଇବାରେ ଦେଖୁଛୁ
ହବସ୍, ଏ ଆଖିରେ ହବସ୍ ଦେଖାଯାଏ, ହବସ୍।
ଆଜ୍ଞା, ମୁଁ ସେମିତିଆ? ଆପଣ ତଳେ କମେଣ୍ଟରେ କହିବେ ମୁଁ ସେମିତିଆ କି ନାହିଁ।
ୟେସ୍।
କମେଣ୍ଟ କ'ଣ ଦଉଛନ୍ତି ଜାଣିଛ ନାଇଁ?
କଣ? ହୁଁ,
ଦୀପୁ ଭାଇ ହାପି ଭାଉଜ। ଏନିୱେଜ, let's C କ'ଣ ହଉଛି। सब भगवान के ऊपर है।
ଏଇ ଆପଣ ମାନେ ଏଇ କମେଣ୍ଟ ଦବା ବନ୍ଦ କରନ୍ତୁ।
ମାନେ ଚାହୁଁନି ତୋ କମେଣ୍ଟରେ ମୋ କମେଣ୍ଟରେ
ମାନେ ବାହାଘର ଏଟା ସେଟା କେତେ କେତେ ଭାବୁଛନ୍ତି, କେତେ ଭାବୁଛନ୍ତି, କାଇଁ ଭାବୁଛନ୍ତି?
ସେମାନଙ୍କୁ ଏମିତି କହିପାରିବୁନି, ସରି କହ।
ନା, ମୁଁ କହିପାରିବିନି।
ଆଉ ଏଇ ଯୋଉ ତରଙ୍ଗର ଯୋଉ ଆମ ଦେଖୁ ପେଜରେ ଲେଖିଛନ୍ତି 2020, ଆଜି ପଢୁଥିଲି, 2024 best reel life ଆଉ ରିଅଲ ଲାଇଫ ଯୋଡ଼ି ଆୱାର୍ଡ ଯିବ।
ହଁ, ରାଇଟ୍, ଲେଖିଥିଲି। ମୁଣ୍ଡ ଖରାପ। ପଢିଛି ମୁଁ ସେଟା।
କିନ୍ତୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବୁ ଆଜ୍ଞା।
ବା
ଭାଷା କହୁଥିଲା ରହିଗଲା
ବାହା ହେଇଯାଅ ନା, ଆମକୁ ଏଇଆ କହୁଥିଲି।
ତ। ହଁ, ସିରିଏଲ ବାହା ହେଇଛି ଯୋଉ
ସିରିଏଲ ବାହା ହେଇକି ଯେତିକି 18 ଘଣ୍ଟା କାମ ଟାଇମରେ 18-20 ଘଣ୍ଟା ଝେଲୁଛି, ସେତିକିରେ ମୋ ମୁଣ୍ଡ ଖରାପ ହେଉଛି। ୟାକୁ ପୁଣି ରାତିରେ ନେଇକି ନା ନା।
ଏ ଯୋଉ ଆଜ୍ଞା, ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ରାତି 8ଟା ବେଳେ ମାମା ଆନାଉନ୍ସ କର।
ରାତି 8ଟା ବେଳେ ଦେଖିବାକୁ ଜମାରୁ
ପ୍ରପରଲି। ହଁ, ପ୍ରପରଲି, ମାନେ ଆମେ ଯେମିତି, ହଁ, ସରି ମା, ସରି କ'ଣ, ହଁ କହ।
ମୁଁ କହୁଛି ନା, ତ ଦେଖିବାକୁ ଜମାରୁ ଭୁଲିବେନି। ପ୍ରତ୍ୟେକ ଦିନ ସନ୍ଧ୍ୟା ରାତି 8, ସନ୍ଧ୍ୟା ରାତି 8ଟା ଦେଖିବାକୁ ଜମାରୁ ଭୁଲିବେନି। ପ୍ରତ୍ୟେକ ଦିନ ରାତି 8ଟା ବେଳେ ଝିଅ ଆମର ନୂଆ ବୋହୂ, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।
ବାକ୍ୟ ଘଟଣା ହୁଏନି ତ। ଏନିୱେଜ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଆଜ୍ଞା, ଆପଣମାନଙ୍କର ବହୁତ ସପୋର୍ଟ ମିଳୁଛି, ବହୁତ ଭଲ ପାଇବା ମିଳୁଛି, ଏକ୍ସଟ୍ରିମଲି ଭଲ ପାଇବା ମିଳୁଛି। ସେଇଥିପାଇଁ ଲାଷ୍ଟ 2 ୱିକ୍ରୁ ଆମେ ହଉଛୁ ଓଡ଼ିଶାର high TRP show, high TRP serial ଆମର।
ହୁଁ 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 ହୁଁ
ତ ମୁଁ ଆପଣଙ୍କ ଆଶୀର୍ବାଦ ଯୋଗୁଁ, ଆମେ ଦୁଇ ଜଣ ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆସିକି ଏଇଠି ପହଞ୍ଚିଛୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏଇଠି ଆସିକି ପହଞ୍ଚିଛୁ। ସୋ ମୁଁ ଆପଣଙ୍କୁ କହିବି ଯେଉଁ ଭଳିଆ,
ଏ what's your plan for today?
ଟିକେ ମୁଁ କହିଦିଏ। ସୋ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏମିତି ଭଲ ପାଇବା ଆପଣ ଆମକୁ, ଆମ ସିରିଏଲକୁ ମଧ୍ୟ ଦିଅନ୍ତୁ। ରାତି 8ଟା ବେଳେ ଝିଅ ଆମର ନୂଆ ବୋହୂ ମେଗା ଧାରାବାହିକ କେବଳ ତରଙ୍ଗରେ ଏବଂ ତରଙ୍ଗ ପ୍ଲସ୍ରେ ଦେଖନ୍ତୁ।
ହୁଁ,
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହିତେଇସା ହ୍ୟାପି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 1995 ଟଙ୍କା, 1995 ଟଙ୍କା। ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମକୁ 1M family ଦରକାର। 1M, 4.5 କୋଟି ଓଡ଼ିଆରୁ 1M ଯଦି ଆମ ପାଖରେ ଥିବେ, ଆମେ ଲାଇଫ୍ରେ ଭ୍ୟାଲ୍ୟୁ ଆଡ୍। ମୁଁ ତମେ ଲାଇଫ୍ରେ ଭ୍ୟାଲ୍ୟୁ ଆଡ୍ କରୁଛ କାହାର, ସେ କଥା ମୁଁ ଜାଣେ। ତାଙ୍କର ତାର କଣ୍ଟେଣ୍ଟ ଯାହା ସେ ଅନୁସାରେ କରୁଛି, ସେ ଥୋଡ଼ି ମୋ ମାନେ ମୋର ଅଲଗା କଣ୍ଟେଣ୍ଟ, ତାର ଅଲଗା କଣ୍ଟେଣ୍ଟ। ସୋ ମୋର ପ୍ରତ୍ୟେକଟି କଥାରେ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ ହୁଏ। ଆଣ୍ଡ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଟୋକା ଆଗକୁ ବଢ଼ି ଚାଲୁ, ଆପଣମାନଙ୍କ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ କରି ଚାଲୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ତାହେଲେ
ତୁ ତ କଥା ହଉଛୁ, ଏମିତି ହାତ ଗୋଡ଼ ହଲଉଛୁ କଣ ପାଇଁ?
ଏଇଟା ମାନେ ଆମ ଆକ୍ଟିଂରେ ଏଇଟା ଗୋଟେ ପାର୍ଟ। ହାତ ଅଙ୍ଗି ଭଙ୍ଗୀ, ଆଖିର ଇଏ, ଏଇଟା ଗୋଟେ ପାର୍ଟ। ହଁ,
ମାନେ ତୁ ଆକ୍ଟିଂ କରୁଛୁ।
ଆଉ ସବୁ ଜିନିଷ ଆମର ଆକ୍ଟିଂ। ମାମା
ମଶା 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 ମଶା।
ମଶା ମାରିଲ ନା ମତେ ମାରିଲୁ?
ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣମାନଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର।
ଦେଖିଲି, ମୁଁ ଜାଣିଥିଲି ସରିଯିବ, ସେଥିପାଇଁ ମୁଁ ଆଗତୁରା ସରିଥିଲି।
ସୋ ଠିକ୍ ଅଛି, ତ ମୁଁ ଆପଣମାନଙ୍କର ଏଇଭଳିଆ ଆଶୀର୍ବାଦ ଚାହିଁବି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଚାହିଁବି। ତ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ।
ନା, ଭଲରେ ମାମା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ।
ତୁ ସବୁ କଥାରେ ଗୋଟେ ଟଣ୍ଟ ମାରିନି।
ଭଲରେ। ଭଲ ଟଣ୍ଟ ମାନେ ଗୋଟେ ସୋବର ଗୋଟେ ଥାଏ।
ମୁଁ ମୋ ୱେରେ କହିଲି ନା।
ଜୟ ଜଗନ୍ନାଥ ମହାପ୍ରଭୁ। ଆଚ୍ଛା ହଁ, ଠିକ୍, ସରି। ଜୟ ଜଗନ୍ନାଥ ମହାପ୍ରଭୁ।